ଘରେ କେମିତି ଡୋଡା ବର୍ଫି ପ୍ରସ୍ତୁତ କରିବି। ଦେଖନ୍ତୁ, ଦିଲ୍ଲୀ ହରିୟାଣାର ଫେମସ୍ ମିଠା ଡୋଡା ବର୍ଫି। ଡୋଡା ବର୍ଫିଟା କେମିତି କ'ଣ ପ୍ରସ୍ତୁତ ହେଉଛି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ରେସିପି ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି, ଦିଲ୍ଲୀ ହରିୟାଣାର ଫେମସ୍ ମିଠା ଡୋଡା ବର୍ଫି। ଡୋଡା ବର୍ଫି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗହମ 2 କପ୍ ନେଇଛି। ତାକୁ ଭଲ ଭାବରେ ପାଣିରେ ଭିଜାଇ ଦେଉଛି। 8ରୁ 10 ଘଣ୍ଟା ମୁଁ ତାକୁ ପାଣିରେ ଭିଜିବା ପାଇଁ ଛାଡ଼ି ଦେଉଛି। ଭଲ ଭାବରେ ଭିଜିଗଲା ପରେ ମୁଁ ତାକୁ ଛାଣି ନେବି। ଛାଣିକି ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ତାପରେ ଛାଣି ନେବି। ଛାଣିକି ମୁଁ ତାକୁ ଦେଖନ୍ତୁ ଏମିତି ଗୋଟେ କପଡ଼ାରେ, ପତଳା କଟନ୍ କପଡ଼ାରେ ମୁଁ ତାକୁ ଏମିତି ଛାଣିକି ବାନ୍ଧିକି ତାକୁ ମୁଁ ଏମିତି ଗଜା କରି ନେଉଛି। ଗଜା କରିନେଲେ ଗଜାଟାର ମିଠା ଅଂଶଟା ଅଧିକ ଆସିବ ମିଠାର, ସେଥିପାଇଁ ମୁଁ ତାକୁ ଗଜା କରିନେଇଛି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏମିତି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଅଳ୍ପ 2-3 ଚାମଚ କ୍ଷୀର ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଲିକ୍ୱିଡ଼ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 4 ଚାମଚ ଚିନି ଦେଇଦେଲି। 4 ଚାମଚ ଚିନି ଦେଲି, 4 ଚାମଚ ପାଣି ବି ଏଠି ମୁଁ ଦେଇଦେଉଛି। ତାକୁ ଏବେ ଗ୍ୟାସ୍ରେ ମୁଁ ବସେଇ ନେଉଛି ଗ୍ଲୁକୋଜଟା ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଲେମ୍ବୁ ଖଣ୍ଡେ ମୁଁ କାଟିକି ଏମିତି ରସ ଦେଇନାହିଁ, ଏମିତି ଲେମ୍ବୁ ଖଣ୍ଡେ କାଟିକି ତା ଦେହରେ ମୁଁ ଦେଇଦେଇଛି ସିରାପଟା ବନେଇବା ପାଇଁ। ଏଇ ସିରାପଟା ହେଲା ମେନ୍ ମିଠାର, ମିଠା ଖରାପ କରିବନି, ବେଶୀ ଦିନ ରହିବ। ସେଥିପାଇଁ ସବୁ ମିଠା ଦୋକାନରେ ଏମିତି ମିଠା ଯେଉଁ ବର୍ଫି ଫର୍ଫି ପ୍ରସ୍ତୁତ କରୁଛନ୍ତି, ସେମାନେ ଏମିତି ମିଠା ବନେଇବା ଆଗରୁ ଗ୍ଲୁକୋଜ୍ ସିରାପଟା ବନାଉଛନ୍ତି। ତାପରେ ଦେଖନ୍ତୁ, ଏଠି ଡୋଡା ବର୍ଫି ପାଇଁ ମୁଁ ଏଠି ନଡ଼ିଆ କିଛି ଗ୍ରାଇଣ୍ଡିଙ୍ଗ କରିନେଇଛି ଦରଦରା କରିକି, ଦହି ରଖିଛି କିଛି, ଡ୍ରାଏ ଫ୍ରୁଟ୍ସ କିଛି ରଖିଛି। ତାପରେ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଗହମଟାକୁ, ଘିଅ କିଛି ନେଇଛି, କ୍ଷୀର ମୁଁ ଏଠି 4 ଲିଟର କ୍ଷୀର ନେଇଛି। କ୍ଷୀର ଫୁଟି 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 ତାକୁ ପୁରା ଭଲ ଭାବରେ କ୍ଷୀରଟାକୁ ମାରିକି ମୁଁ ଏଠି ନେଇଛି। ଦେଖନ୍ତୁ, କ୍ଷୀରଟାକୁ ମୁଁ ଆଗର ଦେଇଦେଲି। ସର ମିଶା ସହ କ୍ଷୀରଟା ଦେଲେ ବହୁତ ଭଲ ବି ଲାଗିବ। ତାପରେ ମୁଁ ଯେଉଁ ଗହମଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାପରେ ମୁଁ ଗହମଟାକୁ ଦେଇଦେଉଛି। କ୍ଷୀରର ଗହମଟାକୁ ମୁଁ ଦେଇଦେଲି। ଗହମଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ମୁଁ ଏଠି କ୍ଷୀରର ଦେଇଦେଲି। 2 କପ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗହମ ମୁଁ ଏଠି ଦେଇଦେଲି। ମାପିକି ମୁଁ ଏଠି ଯେତିକି ଗ୍ରାଇଣ୍ଡିଙ୍ଗ କରିଥିଲି, 2 କପ୍ ମୁଁ ଏଥିରୁ ନେଇଛି। ତାପରେ ଦହି ମୁଁ ଏଠି ଦେଇଦେଲି। ଦହି ଏଠି ହାଫ୍ କପ୍ ମୁଁ ଏଠି ଦେଇଦେଇଛି। କ୍ଷୀରଟାକୁ ଛେନା କଟିବା ପାଇଁ ଏଠି ଦହିଟା ଦେଲି ମୁଁ। ତାପରେ ଦେଖନ୍ତୁ, ଏଠି ମୁଁ ଘିଅ 2 ଚାମଚ ମୁଁ ଏଠି ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଏବେ ଫୁଟିବା ପାଇଁ ତାକୁ ମୁଁ ଛାଡ଼ି ଦେଉଛି। କ୍ଷୀରଟା ଆମର ଛେନା କଟିଗଲେ ଛେନା ଛେନା ଟିକେ ପାଟିକୁ ଭଲ ଲାଗିବ ଖାଇବା ପାଇଁ। ତାପରେ ଗୁଡ଼ ମୁଁ ଏଠି 2 କପ୍ ବି ଦେଉଛି। ଗୁଡ଼ ପାଉଡ଼ର ଗୁଡ଼, ଆପଣମାନେ ଚାହିଁଲେ ଚିନି ବି ଏଠି ଆଡ଼୍ କରିପାରିବେ। ଚିନି ଗୁଡ଼ ବି ଅଧିକା ବି ଗୁଡ଼ ଦେଇପାରିବେ। ମିଠା ଯେଉଁମାନଙ୍କୁ ଅଧିକ ପସନ୍ଦ, ଆଉ ଟିକେ ମିଠା ବି ଦେଇପାରିବେ, କିନ୍ତୁ କ୍ଷୀରଟା ଆମର ଅଧିକା ଏଠି ଆବଶ୍ୟକ। ତାକୁ ଦେଇ ସାରିଲା ପରେ ଗୁଡ଼ଟାକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଭିନେଗାର ଅଳ୍ପ କିଛି, ଏଠି 2 ଚାମଚ ଭିନେଗାର ନେଇଛି। 2 ଚାମଚ ପାଣି ଦେଇକି ମୁଁ ଏଠି ତା ଦେହରେ ଦେଇଦେଉଛି। କ୍ଷୀରଟା ଆମର ଭଲ ଭାବରେ କଟିଯିବ। ମୁଁ ଏଠି ଛେନା ନେଇନାହିଁ, ସେଥିପାଇଁ ମୁଁ ଏଠି ସେଇ କ୍ଷୀରର ଛେନାଟା ସେଇଥିରେ କାଟିବି। ସେଥିପାଇଁ ମୁଁ ଭିନେଗାର ଦହି ଏଠି ମୁଁ ଦେଇଦେଲି। ଆପଣମାନେ ଚାହିଁଲେ ଲେମ୍ବୁ ରସ ବି କାଟିକି ଦେଇପାରିବେ। ତାପରେ ଦେଖନ୍ତୁ, ନଡ଼ିଆ ଯେଉଁ ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଟିକେ ଦରଦରା ପେଶିକି, ସେଇ ନଡ଼ିଆ ମୁଁ କିଛି ଏଠି ଦେଇଦେଲି। ଡ୍ରାଏ ଫ୍ରୁଟ୍ସ ବି ମୁଁ କିଛି କିଛି ଏଠି ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଏବେ ଫୁଟିବା ପାଇଁ ମୁଁ ତାକୁ ଛାଡ଼ି ଦେଉଛି। ଆଞ୍ଚ ମିଡ଼ିୟମ୍ ରଖିକି ଆମର ଡୋଡା ବର୍ଫିଟା ପ୍ରସ୍ତୁତ କରିବା। ଡୋଡା ବର୍ଫି ଆଞ୍ଚ ହାଇ ହେଇଗଲେ ତଳି ଲାଗିଯିବ, ପୋଡ଼ିଯିବ, ସେଥିପାଇଁ ମୁଁ ଆଞ୍ଚ ଲୋ ରଖିଛି। ଏଠି ଦେଖନ୍ତୁ, ମୁଁ ଏବେ ଗ୍ଲୁକୋଜ୍ ସିରପ୍ଟା ଏବେ ମୁଁ ଦେଇଦେଉଛି। ଲେମ୍ବୁଟା ବାହାର କରିନେଇଛି, ଏବେ ସିରପ୍ଟା ମୁଁ ଦେଇଦେଉଛି। ଗ୍ଲୁକୋଜ୍ ସିରପ୍ଟା ଦେଲେ ମିଠା ବର୍ଫି ଜଲ୍ଦି ଖରାପ ହେବ ନାହିଁ, ବେଶୀ ଦିନ ମିଠା ରହିବ, ସେଥିପାଇଁ ଗ୍ଲୁକୋଜ୍ ସିରପ୍ଟା ଦିଅନ୍ତି।
ଗ୍ଲୁକୋଜ୍ ସିରପ୍ ଦେଲା ପରେ ଦେଖନ୍ତୁ, ତାକୁ ଭଲ ଭାବରେ ଫେଣ୍ଟିବାର ଅଛି। ଭଲ ଭାବରେ ମୁଁ ତାକୁ ଫେଣ୍ଟି ନେଉଛି। ଗ୍ୟାସ୍ ଅନ୍ ଅଛି, ଆଉ ଟିକେ ଗାଢ଼ା ହେବ। ଦେଖନ୍ତୁ, କଣ୍ଟିନ୍ୟୁ ଚାମଚ ବା ଯେଉଁଥିରେ ହେଉନା କାହିଁକି କଣ୍ଟିନ୍ୟୁ ଲଗେଇବାର ଅଛି, ସେ ତାକୁ ଘାଣ୍ଟିବାର ଅଛି, ନହେଲେ ତଳିଟା ଲାଗିଯିବ, ପୋଡ଼ି ଯାଇପାରେ। ପୋଡ଼ିଗଲେ ତ ଭଲ ଲାଗିବନି। ସେଥିପାଇଁ କଣ୍ଟିନ୍ୟୁ ଚାମଚ ଚଲେଇବାର ଅଛି ସେଥିରେ। ମୁଁ ଏବେ ଆଞ୍ଚ ଲୋ କରିନେଇଛି। ଆଞ୍ଚ ଲୋ କରିନେଇକି ମୁଁ ଏବେ ତାକୁ କଣ୍ଟିନ୍ୟୁ ଏମିତି ଦେଖନ୍ତୁ, ଆଉ କିଛି ସମୟ ମୁଁ ତାକୁ ଏମିତି ଗ୍ୟାସ୍ରେ ବସାଉଛି। ଦେଖନ୍ତୁ, ଏବେ ଆମର ହେଇଗଲାଣି। ଏବେ ମୁଁ ତାକୁ ଗ୍ୟାସ୍ ଅଫ୍ କରିନେଉଛି। ଏବେ ଥଣ୍ଡା କରିବା ପାଇଁ କିଛି ମୁଁ ତାକୁ ଏବେ ଛାଡ଼ି ଦେଉଛି କିଛି ସମୟ ଥଣ୍ଡା କରିବା ପାଇଁ। ଗ୍ୟାସ୍ ଅଫ୍ କରିନେଇଛି। ଏଠି ଦେଖନ୍ତୁ, ମୁଁ ଏକ ପ୍ୟାନ୍ ନେଇଛି, ସେଥିରେ ଘିଅ ଟିକେ ମୁଁ ଲଗେଇ ଦେଇଛି ଚାରିପଟରେ। ତାପରେ ଏବେ ସେଇଥିରେ ମୁଁ ତାକୁ ସବୁ ବାହାର କରିନେଉଛି। ସେ ଭଲ ଭାବରେ ଥଣ୍ଡା ହେଇଗଲା ପରେ ସେଟିଂ ହେଇଯିବ। ହେଇଗଲା ପରେ ମୁଁ ତାକୁ ସବୁ କାଟି ନେବି ବର୍ଫି ଭଳି। ତାକୁ ସବୁ କାଟିକି ଥଣ୍ଡା ହେଇଗଲା ପରେ ବର୍ଫି ସେଟ୍ ହେଇଯିବ। ସେଟ୍ ହେଇଗଲା ପରେ 4-5 ଘଣ୍ଟା ଛାଡ଼ିଦେଲେ ସେ ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ଏବେ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ଆଉ ନଡ଼ିଆ କିଛି ତା ଦେହରେ ଦେଇ ନେଉଛି। ନଡ଼ିଆ, ଡ୍ରାଏ ଫ୍ରୁଟ୍ ସବୁ ତା ଉପରେ ଦେଇ ନେଉଛି ସବୁ। ଦେଖିବା ପାଇଁ ବି ଭଲ ଲାଗିବ। ଭଲ ଭାବରେ ଟିକେ ସଜେଇ ନେଉଛି। କାଜୁ ବାଦାମ ତ ଭଲ ଭାବରେ ସବୁ ଛୋଟ ଛୋଟ କରି କାଟି ନେଇଥିଲି, ତା ଉପରେ ସବୁ ସଜେଇ ନେଉଛି ଏମିତି। ଦେଖନ୍ତୁ, ତାକୁ ଟିକେ ମୁଁ ଟିକେ ଟିକେ ଦବେଇ ଦେଉଛି। ବାଦାମ ଯେଉଁ ନଡ଼ିଆ ତାକୁ ଟିକେ ଟିକେ ଏମିତି ଦବେଇ ନେଉଛି। ତାପରେ ଭଲ ଭାବରେ ସେଟ୍ ହେବା ପାଇଁ ମୁଁ ତାକୁ ଛାଡ଼ିଦେବି। ଥଣ୍ଡା ହେଇଗଲେ 3-4 ଘଣ୍ଟା ମୁଁ ତାକୁ ଏମିତି ଛାଡ଼ି ଦେଉଛି। 3-4 ଘଣ୍ଟା ପରେ ସେଟ୍ ହେଇଯିବ ଭଲ ଭାବରେ। ତାପରେ ମୁଁ ତାକୁ ସବୁ ପିସ୍ ପିସ୍ କରି କାଟି ନେବି। ଦେଖନ୍ତୁ, 4-5 ଘଣ୍ଟା ହେଇଗଲାଣି। ଏବେ ମୁଁ ତାକୁ ସବୁ ପିସ୍ ପିସ୍ କରି କାଟି ନେଉଛି। ଡୋଡା ବର୍ଫି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ପିସ୍ ପିସ୍ କରି ବର୍ଫି ସାଇଜ୍ର ମୁଁ ଏବେ କାଟିକି ତାକୁ ସବୁ ବାହାର କରିନେଉଛି। ଦେଖନ୍ତୁ କେମିତି ହେଇଛି। ଖାଇବା ପାଇଁ ତ ବହୁତ ଟେଷ୍ଟ। ନିଶ୍ଚିତ ଘରେ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ। ପ୍ରସ୍ତୁତ ହେଇଗଲା ଆମର ଡୋଡା ବର୍ଫି, ଦିଲ୍ଲୀ ହରିୟାଣା ଫେମସ୍ ମିଠା ଡୋଡା ବର୍ଫି। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।